କୋରୋନାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର କଟକରେ ଥିବା IT ସେକ୍ଟର ପାଇଁ ଜାରି ହେଲା ଗାଇଡ୍‌ଲାଇନ୍। ତେବେ ୧୪ ଦିନ ମଧ୍ୟରେ ବିଦେଶରୁ ଫେରିଥିବା କର୍ମଚାରୀଙ୍କୁ ଅଫିସ ନ ଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ଥଣ୍ଡା ଖାସ ହେଉଥିବା କର୍ମଚାରୀଙ୍କୁ ଅଫିସ ବାରଣ କରାଯାଇଛି। ସେଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଳୁ, ପିଆଜ, ପନିପରିବା, ଔଷଧ ଦୋକାନ ଉପରେ କୌଣସି କଟକଣା ନାହିଁ। ଯିଏ ଗୁଜବ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ କରିଛନ୍ତି ପୋଲିସ କମିଶନର।
କୋରୋନାକୁ ଡରନ୍ତୁ ନାହିଁ, ସତର୍କ ଓ ସଚେତନ ହୁଅନ୍ତୁ। କୋରୋନା ପାଇଁ ରାଜ୍ୟରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ସଙ୍କଟ ସୃଷ୍ଟି ହେବାକୁ ଦିଆଯିବ ନାହିଁ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପୋଲିସ କମିଶନର କହିଛନ୍ତି, ଡାଲି, ଚାଉଳ, ପନିପରିବା, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ହେଉଥିବା ଦୋକାନଗୁଡ଼ିକ ଖୋଲା ରହିବ। ଏଭଳି ଦୋକାନ ପାଇଁ କୌଣସି କଟକଣା ନାହିଁ। ଯିଏ ଗୁଜବ ଖେଳାଇବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗୁଜବକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେଣୁ ବ୍ୟସ୍ତ ଓ ବିବ୍ରତ ହୋଇ ଦୋକାନରୁ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ କିଣି ଘରେ ଗଚ୍ଛିତ ରଖନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଗୁଜବ ସୃଷ୍ଟି ହେଉଛି, ମୁଁ ସମସ୍ତଙ୍କୁ କହି ରଖେ, ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। ତେଣୁ କୌଣସି ଗୁଜବରେ ବିଭ୍ରାନ୍ତ ହେଇକରି ଗୁଡ଼ାଏ ଖାଦ୍ୟଦ୍ରବ୍ୟ କିଣିବା, ଯାଇକରି ଘରେ ମହଜୁଦ ରଖିବା, ଏସବୁ କରନ୍ତୁ ନାହିଁ। ଏସବୁର କୌଣସି ଆବଶ୍ୟକତା ନାହିଁ।
ସେପଟେ IT ସେକ୍ଟରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ 5ଟି ଆଡଭାଇଜରୀ ଜାରି କଲେ ପୋଲିସ କମିଶନର। ନମ୍ବର 1, ଗତ ୧୪ ଦିନ ମଧ୍ୟରେ ବିଦେଶ ଗସ୍ତ କରିଥିବା କର୍ମଚାରୀଙ୍କୁ ଅଫିସ ଭିତରକୁ ପ୍ରବେଶ କରାନ୍ତୁ ନାହିଁ। ନମ୍ବର 2, ଯେଉଁ କର୍ମଚାରୀ ବିଦେଶରୁ ଆସିଥିବେ ସ୍ୱାସ୍ଥ୍ୟ ବିଭାଗ ପାଖରେ ତାଙ୍କ ନାମ ଏବଂ ଠିକଣା ପଞ୍ଜୀକୃତ କରିବା ବାଧ୍ୟତାମୂଳକ। ନମ୍ବର 3, କୌଣସି କର୍ମଚାରୀଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଥିଲେ ତାଙ୍କୁ ଅଫିସ ବାରଣ କରାଯାଉ। ଆଡଭାଇଜରୀ ନମ୍ବର 4, IT ସେକ୍ଟର ହୋଇଥିବାରୁ IT platform ବା ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟ କରନ୍ତୁ। ଘରେ ରହି ଲ୍ୟାପଟପ୍ରେ ଅଫିସ କାର୍ଯ୍ୟ କରନ୍ତୁ। ଆଡଭାଇଜରୀ ନମ୍ବର 5, ସବୁ ଅଫିସରେ ଇନଫ୍ରାରେଡ୍ ଥର୍ମୋମିଟର ବ୍ୟବହାର କରାଯାଉ। ଯେଉଁ IT company ଏସବୁ ଗାଇଡ୍‌ଲାଇନ୍ ପାଳନ ନ କରିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଗିଦ କରିଦେଇଛନ୍ତି ପୋଲିସ କମିଶନର।
କୌଣସି ବ୍ୟକ୍ତିଙ୍କ ଠାରେ ଯଦି କିଛି ଲକ୍ଷଣ ଦେଖାଯିବ, ତାକୁ ୧୪ ଦିନ ଯାଏଁ ଅଫିସକୁ ଆସିବାକୁ ଦେବେନି। ଆଜି ଆମେ ତାରି କ୍ରମରେ ଆଜି IT କମ୍ପାନୀମାନଙ୍କ ପାଇଁ କେତେକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଛୁ, କାରଣ ପୁରାପୁରି ଏଇ ସତର୍କତାମୂଳକ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଜି କହିଛୁ ଯେ ଯେଉଁମାନେ ଗଲା ୧୪ ଦିନ ଭିତରେ ବିଦେଶ ଗସ୍ତ କରିଛନ୍ତି, ତାଙ୍କୁ ଅଫିସକୁ ଆସିବାକୁ ଦିଅନ୍ତୁ ନାହିଁ।
କୋରୋନାକୁ ଦୃଷ୍ଟିରେ ରଖି କମିଶନରେଟ୍ ବ୍ୟବସ୍ଥାରେ ଥିବା ସମସ୍ତ ଥାନାର ରିସେପସନ କାଉଣ୍ଟରଗୁଡ଼ିକରେ ସାନିଟାଇଜର ରଖାଯାଇଛି। ଅଭିଯୋଗକାରୀଙ୍କୁ ସାନିଟାଇଜରରେ ହାତ ସଫା କରିବାକୁ ପରାମର୍ଶ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।